ଦେଖ, ଏ ଫଟୋକୁ ଟିକେ ଭଲ କି ଦେଖ। ଯୋଉ ଲୋକର ପରିବାର ସହ ଆମେ ବନ୍ଧୁ ବାନ୍ଧିଛେ, ସେଇ ଲୋକ ହିଁ ହଉଛି ଆମ ମାଙ୍କର ହତ୍ୟାକାରୀ, ଆମ ମାଙ୍କ ହତ୍ୟାକାରୀ ସିଏ। ଆଉ ଏମାନଙ୍କ ଦେହରେ ବି ସେ ପାପୀର ରକ୍ତ ବହୁଛି। ଅଜୟ, ଆରେ ଏତେ ବଡ ଭୁଲ ଆମେ କେମିତି କରିଦେଲେ? ଏତେ ବଡ ଭୁଲ ଆମେ କେମିତି କରିଦେଲେ ଅଜୟ, କେମିତି?
ନା, ନା, ମୋ ନନା କେବେ କାହାର ହତ୍ୟା କରିପାରିବେନି। ମୋ ବୋହୂ ଆମକୁ ସବୁବେଳେ ସତ କଥା ହିଁ କହିଛି। ସେ ସବୁବେଳେ ନନାଙ୍କ ବିଷୟରେ ଆମକୁ ଭଲ ହିଁ କହିଛି। ଆମ ନନା କେବେ ବି ଏମିତି କରିପାରିବେନି, କେବେ ବି ନୁହଁ, କେବେ ବି ନୁହଁ।
ଜ୍ୟୋତି, ତମ ବାପାକୁ ଗଡ଼ ଜିତିକି ଆସିନଥିଲେ ଯେ ସେ କଥାକୁ ତମ ବୋଉ ତମ ସାମ୍ନାରେ ଗର୍ବର ସହିତ କହିଥାନ୍ତେ। ତେଣୁ ତମ ବାପା ଜଣେ ପ୍ରକୃତରେ ଖୁନି ବୋଲି ସେ ତମମାନଙ୍କୁ କେମିତି କହିପାରିଥାନ୍ତେ? ହଁ, ଆରେ କେମିତି କହିପାରିଥାନ୍ତେ? ତମ ବୋଉ ତମକୁ କ'ଣ କହିଛନ୍ତି କ'ଣ ନ କହିଛନ୍ତି ସେଥିରେ ମୋର କିଛି ବି ଯାଏ ଆସେ ନାହିଁ ଜ୍ୟୋତି। କିନ୍ତୁ ତମ ବାପାଙ୍କର ସମ୍ପତ୍ତି ଲୋଭ ପାଇଁ ଆମମାନଙ୍କ ମୁଣ୍ଡ ଉପରୁ ମାଙ୍କର ପଣତ ସବୁଦିନ ପାଇଁ ହଟି ଯାଇଛି, ସବୁଦିନ ପାଇଁ। ଆରେ ଏବେ ତ ମୋ ନିଜ ଉପରେ ନିଜକୁ ଘୃଣା ଲାଗୁଛି ଯେ ଏତେ ବଡ଼ ପାପୀର ଝିଅକୁ ମୁଁ ଏଇ ଘରର ବୋହୂ ହିସାବରେ କେମିତି ସ୍ୱୀକାର କରିପାରିଲି, କେମିତି? ଆଉ ଏଇ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ଅଜୟ ତମକୁ ବାହା ହେବା ତ ଦୂରର କଥା, ତମ ଘରର ଛାଇ ବି ତା ଉପରେ ପଡ଼ିବାକୁ ମୁଁ ଦେଇନଥାନ୍ତି। ଆରେ କେବେ ବି ନୁହଁ। ତା ଛଡ଼ା ମୁଁ ପିଲାଟି ଦିନରୁ ଶପଥ କରିଥିଲି ଯେ ଯିଏ ବି ମୋ ମାକୁ ମାରିଛି ମୁଁ ତା ପରିବାରକୁ ସବୁଦିନ ପାଇଁ ବର୍ବାଦ କରିଦେବି, ବର୍ବାଦ। ହେଲେ ଅଫସୋସ, ଅଫସୋସ ଯେ ମୁଁ ମୋର ସେ ଶପଥକୁ ପୁରା କରିପାରିଲିନି, ପାରିଲିନି ମୁଁ ପୁରା କରି। ଆଉ ସେଇଥିପାଇଁ ମତେ ଧିକ୍ ଧିକ୍ ମତେ।
ଅଭି ବେଟା, ଏଥିରେ ତୋର କି ଅଜୟର କାହାର ବି ଭୁଲ ନାହିଁ। ଆରେ ଅଜୟ ତ ନିର୍ମାୟା ପିଲାଟା, ସେ ଦି ଜଣଙ୍କର ଛନ୍ଦ କପଟ ସେ ବୁଝିପାରିଲାନି। ହେଲେ ଦି ଭଉଣୀ ତା ସରଳତାର ସୁଯୋଗ ନେଇ ତାକୁ ଫସେଇ ଦେଲେ।
ଘରର ଝିଅ। ଏତେ ସବୁ ଧନ ସମ୍ପତ୍ତି ଦେଖିକି ମୋ ଅଜୟକୁ ଫସେଇ ବାହା ହେଇଗଲା, ଆଉ ଏବେ ତ ସେ ସନ୍ଦେହଟା ପୁରା ସତ ହେଇଗଲା, କାରଣ ତା ଲୋଭୀ ବାପାର ରକ୍ତ ତ ତା ଦେହରେ ବହୁଛି। ଆଉ ତାକୁ ସମ୍ପତ୍ତି ଲୋଭ ଏତେ ଗ୍ରାସ କଲା ଯେ ଯୋଉଠି ତା ବାପାକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ସେଇ ଘରକୁ ବୋହୂ ହେଇକି ଚାଲି ଆସିଲା। ଦେଖ, ଦେଖ ତୋ ଜନମ, ଦେଖ ତୋ ବାପା ମା, ଦେଖ।
ମିଛ, ଏସବୁ ମିଛ। ଆପଣ ମୋ ନାଁରେ, ମୋ ନନାଙ୍କ ନାଁରେ ଆପଣ ମିଛ କହୁଛନ୍ତି। ଏସବୁ ମିଛ।
ଖୁଡ଼ି, ଏମାନେ ଏମିତି ନାଟକ କ'ଣ ପାଇଁ କରୁଛନ୍ତି ଆଉ ଏମାନଙ୍କ ଉଦ୍ଦେଶ୍ୟ କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଏବେ ମୋତେ କ'ଣ କରିବାକୁ ହବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖୁଡ଼ି, ଏସବୁ କଥା ଜାଣିଲା ପରେ ଦାଦା କି ନିଷ୍ପତ୍ତି ନେବେ ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ଏ ଘରର ବଡ଼ ପୁଅ ହିସାବରେ ମୁଁ ଆଜି ମୋ ନିଷ୍ପତ୍ତି ଶୁଣେଇ ଦେବାକୁ ଚାହୁଁଛି। ଆଜି ପରଠୁ ଏଇ ଦୁଇ ଭଉଣୀଙ୍କର ନିଶ୍ୱାସ ଯେମିତି ଆମ ଘରର ପବନରେ ନ ମିଶେ, କେବେ ବି ନ ମିଶେ, ନହେଲେ ଚାରିଆଡ଼େ ବିଷ ଖେଳିଯିବ, ବିଷ। ଆଉ ଆଜି ଏ ଦୁଇ ଜଣଙ୍କୁ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଆଜିଠୁ ଏ ଆମ ପରିବାରର ବୋହୂ ନୁହଁ। ଆଉ ଆଜି ପରଠୁ ୟାଙ୍କର ଏଇ ଘର ସହ ସବୁ ସମ୍ପର୍କ ତୁଟିଗଲା। ଅଜୟ, ତୁ ମୋ କଥାକୁ ଶୁଣିପାରୁଛୁ ତ? ଜ୍ୟୋତିଙ୍କ ସହ ତୋର ସବୁ ସମ୍ପର୍କ ଆଜିଠାରୁ ତୁଟିଲା। ତତେ ଜ୍ୟୋତିଙ୍କୁ ଆଜିଠାରୁ ସବୁଦିନ ପାଇଁ ଛାଡ଼ିବାକୁ ହବ। ଆଉ ହଁ, ଏ ଘର ସହ ଜ୍ୟୋତିଙ୍କର ଆଉ କୌଣସି ବି ସମ୍ପର୍କ ରହିବନି କି ତାଙ୍କୁ କେହି ଦୟା ବି ଦେଖେଇବେନି। ଆରେ, ଯୋଉ ମଥାରେ ଆମ ମାଙ୍କ ହତ୍ୟାର ପାପ ଲାଗିଛି, ସେ ମଥାରେ ତୋ ନାଁର ସିନ୍ଦୁର ରହିପାରିବନି। ଅଜୟ, ତୁ ଦିନେ ଜ୍ୟୋତିଙ୍କୁ ଭଲରେ ରଖିବା ପାଇଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲୁ ନା? ହଁ, ହେଲେ ଆଜି ଦେଖ ସେ ସିନ୍ଦୁର କେମିତି ଆମକୁ ଧୋକା ଦେଇଛି, ଆମ ସମସ୍ତଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି। ଦେଖ ଅଜୟ, ଟିକେ ଭଲ କି ଦେଖ। ଅଜୟ, ତୁ ନିଜେ କହ, ସେ ସିନ୍ଦୁରକୁ ଦେଖିକି ଆମ ମାଙ୍କ ଆତ୍ମାକୁ କ'ଣ କଷ୍ଟ ଲାଗୁନଥିବ? ହଁ।
ମୁଁ ତମ ଉପରେ ବିଶ୍ୱାସ କରିଥିଲି ଜ୍ୟୋତି, ନିଜଠାରୁ, ନିଜ ପରିବାର ଠାରୁ ବିଶ୍ୱାସ ମୁଁ ତମ ଉପରେ କରିଥିଲି। ମୋ ନିଜଠାରୁ ବି ବେଶୀ ଭଲ ମୁଁ ତମକୁ ପାଉଥିଲି ଜ୍ୟୋତି।
ତମେ ମତେ ଏତେ ବଡ ଧୋକା କଣ ପାଇଁ ଦେଲ? ମୋ ସହିତ ତମେ ଏମିତି ଖେଳ କଣ ପାଇଁ ଖେଳିଲ? ମୋ ବିଶ୍ୱାସରେ ତମେ ଏମିତି ବିଷ କଣ ପାଇଁ ମିଶେଇଲ ଜ୍ୟୋତି, କଣ ପାଇଁ? ଆରେ, ଆଜି ଯାଇ ଏତେ ବଡ ସତ କଥା ତମେ ମୋ ଠାରୁ କଣ ପାଇଁ ଲୁଚାଇ ରଖିଥିଲ? କୁହ ଜ୍ୟୋତି, କଣ ପାଇଁ?
ଅଜୟ, ମୁଁ ନିଜେ ବି ଏବେ ପ୍ରକୃତ ସତ କଣ ଖୋଜୁଛି। ମୁଁ ତମକୁ
ଅଜୟ, ସେଦିନ ତୁ ମୋ ଅନୁମତି ନ ନେଇକି ବାହା ହେଇଥିଲୁ, ଆଉ ଆଜି ତା ମଥାରୁ ସିନ୍ଦୁର ପୋଛିଲା ବେଳେ ବି ମୋତେ ପଚାରିନୁ। ମୁଁ ବାସ୍ ଖାଲି ତତେ ଗୋଟେ କଥା କହିବାକୁ ଚାହୁଁଛି। ସେଦିନ ସେ ପରିସ୍ଥିତିରେ ତୁ ଯାହା କରିଥିଲୁ ସେଇଟା ଠିକ୍ ଥିଲା, ଆଉ ଆଜି ବି ଯାହା କରିଛୁ ସେଇଟା ବି ଏକଦମ ଠିକ୍ ଅଛି। ତମକୁ ସେ ବନ୍ଦୀ ଲୋକକୁ ଖୋଜିବା ଦରକାର ନାହିଁ କି ତମକୁ ସମରେଶ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ଦରକାର ନାହିଁ।
ସବୁଠୁ ଭଲ ହବ ତମ ଦି ଜଣଙ୍କୁ ଆଉ କେହି କିଛି କହିବା ଆଗରୁ ଏ ଘର ଛାଡ଼ି ଚାଲିଯାଅ। ଏ ଘରେ ନାରୀକୁ ସମ୍ମାନ ଦିଆଯାଏ, ସେଇଥିପାଇଁ ମୁଁ ଚୁପ୍ ଅଛି। ନହେଲେ ମୁଁ ନିଜେ ତମ ଦି ଜଣଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେଇଥାନ୍ତି। ମୁଁ ତମ ଦି ଜଣଙ୍କୁ ଆଉ ଏଠି ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି, କାହିଁକି ନା ତମ ଦି ଜଣଙ୍କୁ ଦେଖିଲେ ମତେ ସେ ଭୟଙ୍କର ରାତି କଥା ମନେ ପଡ଼ିଯାଉଛି।
ଚିନି, ଯା ଏମାନଙ୍କର ଜିନିଷପତ୍ର ନେଇ ଆସ। କଲରା, ଯା ଗୋବର ପାଣି ଟିକେ ନେଇ ଆ। ଏ ପାପୀ ମାନେ ରହି ମୋ ଘରଟାକୁ ପୁରା ଅପବିତ୍ର କରିଦେଇଥିଲେ। ଗୋବର ପାଣି ଛିଞ୍ଚି ମୁଁ ଏ ଘରଟାକୁ ଟିକେ ପବିତ୍ର କରିବାକୁ ଚାହେଁ। ଆରେ ତମେ ଦିଟା ଏମିତି ଛିଡ଼ା ହେଇକି ରହିଲ କଣ ପାଇଁ? ଶୁଭିଲାନି ମୋ କଥା? ଯାଅ ପରା କହିଲି।
ଆଗରୁ କ'ଣ ହେଇଛି ଆଉ କ'ଣ ନ ହେଇଛି ସେ ବିଷୟରେ ମୁଁ କିଛି ବି କହିପାରିବିନି ଆଜ୍ଞା। ହେଲେ ଆପଣ କହୁଛନ୍ତି ଯେ ମୋ ନନା ମା ସାନ୍ତାଣୀଙ୍କ ହତ୍ୟା କରିଥିଲେ, ଆଉ ସେଥିପାଇଁ ବଡ଼ ସାନ୍ତେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ମୁଁ ମୋ ନନାଙ୍କ ବିଷୟରେ କୌଣସି ସଫେଇ ଦେବାକୁ ଆସିନି। ବାସ୍ ମୁଁ ଗୋଟେ ସତ କଥା କହିବାକୁ ଚାହୁଁଛି। ଆମେ ଏ ବିଷୟରେ ଆଦୌ କିଛି ବି ଜାଣିନଥିଲୁ। ଆଉ ଯଦି ଜାଣିଥାନ୍ତୁ ତାହେଲେ ଏ ଘରର ବୋହୂ ହେବା ତ ବହୁତ ଦୂରର କଥା, ଏ ଘରର ଛାଇ ବି ଆମେ ମାଡ଼ିନଥାନ୍ତୁ।
ଏସବୁ କଥାର ଏବେ କିଛି ମୂଲ୍ୟ ନାହିଁ। ତମେ ମୋ ଅଜୟର ଭାବନା ସାଙ୍ଗେ ଖେଳିଛ, ତା ବିଶ୍ୱାସରେ ବିଷ ମିଶେଇଛ। ଅଭିମନ୍ୟୁ, ଆନି, ଏମିତିକି ଚିନି କଲରା ବି ତମ ଉପରେ ବହୁତ ଭରସା କରିଥିଲେ। ତମେ ସେମାନଙ୍କର ଭରସା ଭାଙ୍ଗି ଦେଇଛ। ଏବେ ଏଇଟା ହିଁ ଏକମାତ୍ର ସତ।
ଗୋଟେ ମିଛକୁ ଯଦି ବାରମ୍ବାର କୁହାଯାଏ ତାହେଲେ ସେ ମିଛକୁ ଲୋକମାନେ ସତ ବୋଲି ମାନି ନିଅନ୍ତି ଆଜ୍ଞା। କିନ୍ତୁ ପ୍ରକୃତ ସତ ଆଉ ମାନି ନେଇଥିବା ସତ ଭିତରେ ବହୁତ ଫରକ ଥାଏ। ଆମେ ଏବେ ଏଠୁ ଚାଲି ଯାଉଛୁ ସାନ୍ତେ, ହେଲେ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏତେ ବର୍ଷ ହେଲା ସେ ଗୋଦାମ ଘର ଭିତରେ ଆପଣ ଯାହାକୁ ବନ୍ଦୀ କରି ରଖିଥିଲେ, ସିଏ ଆମ ନନା ନୁହନ୍ତି ତ?
ନା, ସେ ପାପୀକୁ ବଡ଼ ଭାଇ ମୃତ୍ୟୁଦଣ୍ଡ ଦେଇଥିଲେ, ଆଉ ସେଇ ଦିନ ରାତିରେ ହିଁ ସିଏ ମରିଯାଇଥିଲା। ହେଲେ ଯିଏ ଆମ ଗୋଦାମ ଘରେ ଥିଲା, ସିଏ ମୋର ଜଣେ ପୁରୁଣା ଖାସ୍ ଲୋକ।